ସୁପ୍ରିମକୋର୍ଟଙ୍କ ରାୟ ପରେ ବାଲେଶ୍ୱର ଓଭରବ୍ରିଜ ମରାମତି ଉପକ୍ରମ, ପୋଲ ତଳୁ ଦୋକାନ ଅପସାରଣ ଆରମ୍ଭ। ବାଲେଶ୍ୱର ଉଡ଼ନ୍ତା ପୋଲର ମରାମତି ବାବଦରେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ପୋଲ ତଳ ଦୋକାନୀମାନେ ଧୀରେ ଧୀରେ ନିଜ ନିଜର ଦୋକାନ ସାମଗ୍ରୀ ଉଠାଇବା ଆରମ୍ଭ କରିଛନ୍ତି। ଦୀର୍ଘଦିନ ଧରି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ଦୋକାନୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ଉଚିତ ସ୍ଥାନରେ ଥଇଥାନ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବିଶେଷ କରି ମରାମତି ପରେ ସେମାନଙ୍କୁ ପୁଣି ପୂର୍ବ ଭଳି ପୋଲ ତଳେ ଦୋକାନ କରିବାକୁ ସୁଯୋଗ ମିଳିବ କି ନାହିଁ, ବିକଳ୍ପ ଭାବେ କେଉଁଠାରେ ସ୍ଥାୟୀ ବ୍ୟବସାୟ କରିବେ ସେ ସମ୍ପର୍କରେ ପ୍ରଶାସନ ସ୍ପଷ୍ଟ କରିବା ଉଚିତ ବୋଲି ଦୋକାନୀମାନେ କହିଛନ୍ତି।
ଆମେ କୋର୍ଟର ନିର୍ଦ୍ଦେଶ ମାନିବୁ, 4 ସପ୍ତାହ ଭିତରେ ଫାଙ୍କା କରିଦେବୁ। ତାପରେ ଏମିତି ବେକାର ହେଇକି ବସିବୁ, ଆଉ କ'ଣ କରିବୁ, ଉପାୟ ନାହିଁ। ଆମର ବର୍ତ୍ତମାନ ସଂସାର ଚଳାଇବା ମୁସ୍କିଲ ହେଇ ପଡ଼ିଲାଣି ଆମ ପାଇଁ। ଏମିତି 2 ବର୍ଷ ତ କରୋନା ଭିତରେ ଯାହା ପ୍ରୋବ୍ଲେମ୍ ହେଇଛି, ପୁଣି ଦୋକାନ ବନ୍ଦ ହେଇଗଲା ପରେ ଆମେ ଆହୁରି ସମସ୍ୟାରେ ପଡ଼ିଯିବୁ ନା। ବର୍ତ୍ତମାନ ସଂସାର ଚଳାଇବା ବହୁତ ମୁସ୍କିଲ ଆମ ପାଇଁ। ପ୍ରଶାସନ ତ କହୁଛୁ ତମେ ଏଠୁ ଉଠି ଯାଇକି ଗୋଟେ ପଲିଥିନ୍ ପକେଇ ITI ଛକରେ ବସ। ଆମେ କ'ଣ ITI ଛକରେ ବସିପାରିବୁ? ଏଇଭଳିଆ ଦୋକାନ ଆମର ସେଠି ବେପାର ହେବ ନାହିଁ। ନାଳଟାରେ କ'ଣ ବସିବୁ? ଖରା, ବର୍ଷା, ଶୀତ, କାକର କେମିତି ବସିବୁ ଆମେ? ତେଣୁ ଆମର ତ ବର୍ତ୍ତମାନ ଜୀବନ ଜୀବିକା ଆମର ସମସ୍ୟା ହେଇପଡ଼ିଲାଣି। କିଛି କିଛି ଲୋକ ବାଧ୍ୟ ହେଇକି ଯେଉଁମାନେ ଖାଲି କରିଦେଉଛନ୍ତି, ସେମାନଙ୍କର ଆର୍ଥିକ ସମ୍ବଳ ଅଛି, ସେମାନେ ଫାଙ୍କା କରିଦେଉଛନ୍ତି। ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ। ସେମିତି ଡିସିସନ୍ ହେଇଥିଲା ଆମେ ଦୋକାନ ହାଇକୋର୍ଟ ସୁପ୍ରିମକୋର୍ଟ ଅର୍ଡରକୁ ମାନିବୁ ଏବଂ ତାକୁ ସମ୍ମାନ ଦେଇ ଫାଙ୍କା କରିଦେବୁ। ତାପରେ ଯାହା ଅର୍ଡର ଆସିବ ତାକୁ ମଧ୍ୟ ସମ୍ମାନ ଦେବୁ।
ଅନ୍ୟପକ୍ଷରେ ଉଚ୍ଚତମ ନ୍ୟାୟାଳୟଙ୍କ ସମ୍ପୂର୍ଣ୍ଣ ରାୟ ଆସନ୍ତା ନଭେମ୍ବର 25 ତାରିଖରେ ଆସିବ ବୋଲି ସୂଚନା ଦେଇଛନ୍ତି ଦୋକାନୀଙ୍କ ଆଇନ ପରାମର୍ଶଦାତା ପ୍ରଭାତ କୁମାର ଖଣ୍ଡେଲୱାଲ। ସେହି ତାରିଖରେ ଜିଲ୍ଲା ପ୍ରଶାସନ ପୋଲ ମରାମତିର ସ୍ଥିତି ଓ ଦୋକାନୀଙ୍କ ଥଇଥାନ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବା ପରେ ଫାଇନାଲ ରାୟ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ଗତ ଶୁଣାଣିରେ ପୋଲ ତଳ ଦୋକାନୀଙ୍କ ଥଇଥାନ ଓ ସ୍ୱାର୍ଥରକ୍ଷା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚତମ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶକୁ ପ୍ରଶାସନ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି ବୋଲି ଆଇନଜୀବୀ ଶ୍ରୀ ଖଣ୍ଡେଲୱାଲ ମତ ଦେଇଛନ୍ତି।
ଦେଖନ୍ତୁ, କୋର୍ଟର ଅର୍ଡରଟା ଆସିବାର ବ୍ୟାକଗ୍ରାଉଣ୍ଡଟା ରହୁଛି ଯେ ସରକାରୀ ପକ୍ଷରୁ ଯେଉଁ ଓକିଲ ଥିଲେ, ଆଟର୍ଣ୍ଣି ଜେନେରାଲ ଥିଲେ, ସିଏ ପକ୍ଷ ରଖିଲେ ଯେ ଟୋଟାଲ ବ୍ରିଜର କାମ ହଉନାହିଁ। ଷ୍ଟାର୍ଟିଂରୁ ବ୍ରିଜ ବର୍ତ୍ତମାନ ବହୁତ ପ୍ରିକାରିୟସ୍ କଣ୍ଡିସନରେ ଅଛି, କେବେ ବି ଭାଙ୍ଗିଯିବ, ଲୋକଙ୍କର ପ୍ରାଣ ହରାଇବାର ସମ୍ଭାବନା ରହୁଛି। ତେଣୁକରି କୋର୍ଟ କେବେ ବି ସେଟାରେ ତ କହିବେନି ଯେ ଦୋକାନ କର। ତ କୋର୍ଟ ସେଇଥିପାଇଁ କହିଲେ ଆପଣମାନେ ଦୋକାନ ଖାଲି କରନ୍ତୁ, ରିପେୟାରିଂଟା ଚାଲୁ, ଆପଣଙ୍କର ଯେଉଁ ରାଇଟ୍ସ ଅଛି ଆ ପାଇଁ ସେଥିରେ କିଛି ଏଫେକ୍ଟ ହେବ ନାହିଁ, ଆପଣଙ୍କ ମୂଳ କେସ୍ଟା ଚାଲିବ। ନେକ୍ସଟ ଡେଟ୍ ରହିଛି 25 ନଭେମ୍ବରକୁ। ସେଇ ଭିତରେ କୋର୍ଟ ଆମର ସରକାର ବି ସେଥିରେ ରଖିବେ, ଗୋଟେ ରିପୋର୍ଟ ରଖିବେ ଯେ ଭେକେଣ୍ଟ ହେଲା କି ନାହିଁ। ଆଉ ତାପରେ ଆମର ବିଚାର ଚାଲିବ ଯେ ଆମକୁ ଏଇଠି ଦୋକାନ ଦିଆଯିବ କି ଅନ୍ୟ ଜାଗାରେ ଦୋକାନ ଦିଆଯିବ, ଆମର କ'ଣ ଅଧିକାର, ସେଟା ନେକ୍ସଟ ଡେଟ୍ରେ ବିଚାର ହେବ। ଦେଖନ୍ତୁ, ପ୍ରଶାସନ ଏବେ ସୁଦ୍ଧା ଆମକୁ ଯେଉଁ ଥର୍ଡ ଅପସନଟା ଦେଇଥିଲେ, ହାଇକୋର୍ଟ ବି ଦେଇଥିଲେ ଥର୍ଡ ଅପସନଟା, ସେ ଥର୍ଡ ଅପସନ ITI ପାଖରେ ଯେଉଁ ଜାଗାଟା ସେଟା ନାଳ ଉପରେ ଦିଆହେଇଛି ଆମକୁ ସ୍ପେସ୍ ନାଳ ଉପରେ। କଲେକ୍ଟର ଯେତେବେଳେ ସେଥିରେ କହିଛନ୍ତି ଯେ ଆମକୁ ଜରି ଖାଞ୍ଚିକି ଦେଇଦେବେ, ହାଇକୋର୍ଟର ଅର୍ଡର ଥିଲା ସେଥିରେ ଯେ ଯଦି ଲୋକାଲ ପ୍ରଶାସନ ଚାହୁଁଛି ତେବେ ସେଥିରେ ଟେମ୍ପୋରାରୀ ଷ୍ଟ୍ରକ୍ଚର କ୍ରିଏଟ୍ କରିକି ଦେଇପାରେ। ତ ଭେଣ୍ଡିଂ ଜୋନ୍ କ୍ରିଏଟ୍ କରାଯାଇ ପାରିଥାନ୍ତା, କିନ୍ତୁ ସିଏ କ୍ଲିୟର କହିଛନ୍ତି ମୁଁ ଜରି ଖାଞ୍ଚିକି ଦେଇଦେବି। ଏଇ କଥାଟା ଆମେ ସୁପ୍ରିମକୋର୍ଟକୁ ଜଣାଇଛୁ। କୋର୍ଟ ଆମକୁ ସେଥିରେ ଅର୍ଡର କରିଛନ୍ତି ଯେ ତମେ ଯଦି ଚାହୁଁଛ ଆଉ ଥରେ ଯାଇକି ଆପଣ କଲେକ୍ଟର ପାଖରେ ରିପ୍ରେଜେଣ୍ଟେସନ ଦେଇପାରନ୍ତି, ଆପଣଙ୍କ ଅଭିଯୋଗଟା ଜଣାନ୍ତୁ, ସେ ଉଚିତ ଆକ୍ସନ ନେବେ। ତେଣୁ ଆମେ ସେଇ ଚେଷ୍ଟା କରିବୁ। ସେ ଭିତରେ ବର୍ତ୍ତମାନ ଦୋକାନୀମାନେ ବହୁତ ଭୟଭୀତ ଅଛନ୍ତି, କ'ଣ କରିବେ ତାଙ୍କ ଭବିଷ୍ୟତ ନେଇକି ଚିନ୍ତିତ ଅଛନ୍ତି। ଦୋକାନ ଖାଲି ତ କରିବେ, 4 ସପ୍ତାହ ଭିତରେ ଅର୍ଡର ଆସିଗଲାଣି, ତାକୁ ମାନ୍ୟ ବି କରିବାକୁ ଆମେ ବାଧ୍ୟ ବି, ଆମେ ଖୁସିରେ ବି ମାନୁଛୁ, ରିପେୟାରିଂ ଚାଲୁ। କିନ୍ତୁ ରିଆଲିଟି ତ ସମସ୍ତଙ୍କୁ ଜଣା, ଆମ ଡିଷ୍ଟ୍ରିକ୍ଟର ସେ ଲୋକଙ୍କୁ ଜଣା, କାମ ଅଲରେଡି ଚାଲିଥିଲା। ବର୍ତ୍ତମାନ ଦୋକାନୀମାନେ ହଇରାଣ ହେବେ, ତାଙ୍କ ଫ୍ୟୁଚର ବହୁତ କ୍ୱେଶ୍ଚନେବଲ ଅଛି, ଲୋନ୍ ଅଛି ଲୋକଙ୍କ ଉପରେ, ଇନକମ୍ କିଛି ରହିବନି, କରୋନା ପିରିୟଡ଼ 2 ବର୍ଷ ଚାଲିଲାଣି, ତେଣୁ ସବୁ ଟେନସନରେ ଅଛନ୍ତି।
ଅନ୍ୟପକ୍ଷରେ ପୋଲ ତଳ ଦୋକାନ ଉଚ୍ଛେଦ ଓ ପୋଲର ମରାମତି ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହାକୁ ଅନାଇ ବସିଛନ୍ତି ଜିଲ୍ଲାବାସୀ। ବାଲେଶ୍ୱର ଜିଲ୍ଲାର ଜୀବନରେଖା କୁହାଯାଉଥିବା 38 ବର୍ଷର ଏହି ଉଡ଼ନ୍ତା ପୋଲର ମରାମତି ଏକାନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଏହା ତଳେ ଦୀର୍ଘଦିନ ଧରି ବ୍ୟବସାୟ କରିଆସୁଥିବା ଦୋକାନୀଙ୍କ ସ୍ୱାର୍ଥରକ୍ଷା ପ୍ରତି ଉଚିତ ପଦକ୍ଷେପ ନେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି।